ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛନ୍। ଚାଲନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଧର ମୋବାଇଲ ଧର।
ଡବଲ
तो उसकी बात हो।
ଡବଲ କରିଦେ ନା।
ଇ ବନେ ରସି ଗୋଟେ ବାନ୍ଧଲେ ନି ହେତା।
ଖାଲି ସପୋର୍ଟ ଲାଗି।
ସପୋର୍ଟ ଲାଗି କିଛି नहीं। ରସି ଧରିଛି।
ତାର ପତି ଭାଙ୍ଗି ସେତଲା ନି କରେ ନି କାମ ଦେ।
ମାନେ ଖରା କାଲି ଯେ ଜଲି ଯାଇଥିଲା ମୋ ସାମନେ କରିକି।
ଗୋଟେ ଜାତି କରା।
ବାନ୍ଧି ଦେଇଛେ।
ପେନ୍ ଆସିଲା ନା? ଟାଙ୍କି ଧୁଇମି ମୁଇଁ। ହେତି ପେନ୍ କାଁଟା ଝପଉଛୁ? ସବୁ ହେଲ ହେ ବାଟେ ଖୋଲା ହେଇଛେ ପେନ୍। ବ୍ରଶ କରି ସାରିଲୁ? ଯା, କାଣା ଖାଇବୁ ଯିବୁ? ଲିଆ ଖାଇବୁ? ହଁ। ଯିଏ ଯାହାର କାମରେ ଲାଗଲେ ବି ଆମେ ଆମର୍ କାମରେ ଲାଗମା। ଖୁରିନା ପତ୍ର ମଞ୍ଜା ଖଞ୍ଚା କର୍ମି, ଏଇଟା ବନ୍ଧା ଜୋତା କର୍ମି। ତ ବନ୍ଧା ଜୋତା ବେଲେ ଧୁଇମି ଟାଙ୍କି ଆଇଛି ବୋଲେ। ତ କାଲକେ ଫେର୍ ନୂଆଖାଇ ଅଛି ନି, ତ ସେଥିର୍ଲାଗି ଆରୁ ଗଣେଶ ପୂଜା ଅଛି। ତ ଧୁଆ ଧୁଇ କରିଦେସି, ନୁଡ଼ା ଗଡ଼ା ଟିକେ ଘଷିବି। ତ ଚାଲନ୍ ଫେର୍ ଭିଡ଼ିଓଟା ଷ୍ଟାର୍ଟ କରସି। ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆର୍ ଅଛି ସପୋର୍ଟ କରିବେ। ତ ଚାଲନ୍ ଫେର୍ ଷ୍ଟାର୍ଟ କରମା। ସୋ ଫ୍ରେଣ୍ଡସ୍, ଇନ ଦେଖନ୍, ଟାଙ୍କି ଟୁକା ସଫା କରିଦେନି, ସେନ ପାଏନ୍ ଭରିଦେନି। ମୁଇଁ ପୁରା ପତପତା ହେଇକରି ଭିଜି ଗଲି ନା ଜାନିଛନ୍, ଅଧା ପୁରା ପ୍ୟାଣ୍ଟ ସାର୍ଟ ସବୁ ଭିଜି ଗଲା ନା। ତ ଇନ କିନି ସବୁ ଜିନିଷ୍ ପତ୍ରକେ ଘୁଚା ସରା ଘୁଚା ସରା କରୁଛେଁ, କାରଣ କିନି ମତେ ନୁଡ଼ା ଘଷବାର୍ ଅଛି। ତ କାଲି ହଉଛି ଗଣେଶ ପୂଜା। ତ ଗଣେଶ ପୂଜା ଦିନ ବି ନୁଡ଼ା ଘଷସନ୍, ଆଗର ଦିନ ବି ଘଷସନ୍, ହେନ୍ତା ନାଇଁ ସେ। ତ ମତେ କିନି ସ୍କୁଲରେ ଡାକି ମାନେ କହିଛନ୍ ଯେ ଆସ୍ବ ବୋଲିକରି। ତ ସେଥିର୍ଲାଗି ବୋଲିକରି ମୁଇଁ କିନି କାଲ୍କି ଟାଇମ୍ ମିଲ୍ବା ନାଇଁ ମିଲ୍ବା ଗଣେଶ ଚତୁର୍ଥୀ ଦିନ, ତ ହେଥିର୍ଲାଗି ମୁଇଁ ଆଗରୁ ହିଁ ସାରି ଦେସି ବୋଲଛେ। ଏଇଟା ବଡ଼ମା ଆସିଥିଲେ, ଶାଗ୍ ତୁନ୍ କାଣା ଅଛେ କେଁ ବୋଲି। ତ ମୁଇଁ କହିଲି କିଛି ଶାଗ୍ ତୁନ୍ ନାଇଁ ନା ଗୋ, ସବୁ ନି କରି ଯାଇଛନ୍ ବେନି। ତ ଏଟା ସେ ପଲାଲେ। ମୋର୍ ସେ ଯେନ୍ ନାଇଁ ମୋର୍ ସାନ୍ ଶ୍ୱଶୁର ଘର୍ ବଲ୍ଲି, ତ ମୁଇଁ ବଡ଼ମା କହେସି ଆରୁ ସମସ୍ତେ ବଡ଼ାଇ କହେସନ୍ ବୋଲ। ତ ବୟସରେ ବଡ଼ ଦିଶସନ୍, ଲେକିନ୍ ବଡ଼ ନାଇଁ ସେ, ତ ସେ ସାନ୍ ଏ। ତ ସମସ୍ତେ ବଢ଼ଲି କିନି ହେଥିର୍ଲାଗି ସବୁ ଲୋକ୍ ବଡ଼ାଇ ବଡ଼ାଇ କହେସନ୍। ତ ମୁଇଁ ଆରୁ ଲୋକ୍ ବଡ଼ ନନା, ବଲ୍ଲି ନନା କହେସନ୍, ତ ମୁଇଁ ବଡ଼ମା କହେସି ବୋଲ। ତ ସେଟା ଥିଲା କଥା। ଇନ ସବୁ ଜିନିଷ୍ ପତ୍ର ଘୁଚା ସରା କରି ପକଉଛେଁ। ଜାନିଛନ୍, ଆମର୍ ଘରେ କିନି ଆଜି ତକ୍ ବି ସେ ଯେନ୍ ସେତେ ଦିନୁ ମାଏଟ୍ ଲିପଲାଟା ନାଇଁ ଶୁଖବାର୍ ତାଲି। ଆର୍ ମୂଷା ତ ଯେନ୍ ବତରେ ଆସୁଛି ଯେ କହନି ନା, କେଡ଼େଟା ହାତୀ ଏଡ଼କେ ମୂଷା ଅଛି କି କେନ୍ତା ଯିବୁ ଆର୍ ନାଇଁ କହନା, ଯେଡ଼େଟା ମୂଷାଟେ ଆସୁଛି ଯେ ବେଲେ ସେ ତା ଛିଚି ଥିଲା କିନି, ହେଥିର୍ଲାଗି କହୁଛେଁ। ତ ଇନ କେବେ ଠାନୁ ପାତଲଘଣ୍ଟା ଥିଲା ଯେ କେ ଜାନି, ସେଟା କିନି ପଡ଼ିଥିଲା ଯେ ପଡ଼ିଥିଲା, ସଢ଼ି ଯାଇଥିଲା ନା। ତ ହେଥିର୍ଲାଗି ଏଖା ଆମର୍ ଘର୍ ଗନ୍ସି। ତ ମୁଇଁ ଜାନିନେଇଥିଲି କେରେଟ୍ ଭିତରେ ଅଛେ ବୋଲିକରି, ତ ହେଟା କେରେଟ୍ ସାଙ୍ଗେ ହିଁ ଫିକିଦେଲି। ତ ଆମର୍ ପର୍ଚିରେ କିନି ଲାଇଟିଂ ଠିକ୍ ନାଇଁ ନା, ସେଥିର୍ ଲାଗି କିନି ଯେନ୍ତା ତେନ୍ତା ଟିକେ ଭିଡ଼ିଓ ସୁଟ୍ କରସି, ଆର୍ କାଁ କରବ କହ। ତ ସେଟା ଥିଲା କଥା। ଆରୁ ଇନ କିନି କଲା ଦେଇକରି ଘସ୍ମି, କାରଣ ମତେ ଶୁଖା ଶୁଖା ଘସବାର୍ ଅଛେ। ଶୁଖା ଚୁରା ଯେ ନାଇଁ କହେସନ୍ କେନ୍ତା, ଶୁଖା ଘସବାର୍ ଅଛେ। ଯଦି ଓଲ୍ କରିକିନା ମୁଇଁ ଘସ୍ମି ନାଇଁ ପତପତା କରି, ତ ଆରୁ ମାଏଟ୍ର ଆର୍ କିଛି ହାଲତ ନାଇଁ ରହେ ନା। ତ ସେଥିର୍ ଲାଗି କିନି ମୁଇଁ ଇଟା କଲା ଟିକେ ଦେଇ ଦଉଛେଁ। ଆମର୍ ଥି କଲା ନାଇଁ ଥିଲା କିନି ମୁଇଁ ଇଟା ଗୁଟେ ଘରନୁ ସେ ମୋର୍ ମାନେ ମୋର୍ ନନା ଘର୍ ବୋଇଲେ ମୁଇଁ ନନା କହେସି, ନାନା କହେସି, ତାଙ୍କ ଘରନୁ ଇଟା ମାଗି ଆନଲି। ଆମ ଘର୍ ତ କଲା ନୁଡ଼ା କେବେ ବି ନାଇଁ ଘସୁଁ ବୋଲେ ତ ସବୁଦିନ ଖର୍ସି ହିଁ ନୁଡ଼ା ଘସୁଁ, ହାତ ଗୋଡ଼ କଲା ହେସି ବୋଲିକରି କଲା ନୁଡ଼ା ନାଇଁ ଘସୁଁ। ତ ତାକର୍ନୁ ଇଟା କଲା ଟିକେ ମାଗି ଆନଲି। ଆରୁ ଶୁଖା ଶୁଖା ଘସବାର୍ ଥିଲା କିନି, ଶୁଖା ଶୁଖା ଘସିଲେ କିନି ଏନ୍ତା କଲା ଟିକେ ଯଦି ନାଇଁ ଦେଲେ ଭଲ୍ ନାଇଁ ଦିଶେ କିନି, ହେଥିର୍ ଲାଗି ଶୁଖା ଶୁଖା ଘସ୍ମି ବୋଲିକରି ଆନଲି। ଆରୁ ଆମର୍ ଘର୍ କିନି ଯେବେ ଏନ୍ତା ମାଏଟ୍ ମୁଟା ଲିପା ଲୁପି ହେସି କିନି କି ନୁଡ଼ା କଟା ଘଷା ଘୁସି ହେସି, ସବୁକେ ମୁଇଁ ଗୁଟେ ଜାଗାରେ ଜୁଗୁରେ ଜୁଗୁରା କରି ରଖିଦେସି। ଆମର୍ ଘର୍ କେତେ ସଫା ସଫା ଦିଶୁଥିସି। ତାର୍ ପରେ ଯେତେବେଲେ ଦେବ୍ ବାବୁ ଆମର୍ ଆସି ଯାଏସନ୍, ତ ଆମର୍ ଘର୍ ହେଇ ଅପତ୍ରା କେ ଅପତ୍ରା, ଏନିକେ ସାମାନ୍, ସେନିକେ ସାମାନ୍, ହେନିକେ ସାମାନ୍, ପୁରା ଘରର ଆର୍ ହାଲତର କିଛି ନାଇଁ ରହେ। ତ ଏବେ ଆଘ କିନି ଆମେ ହେ ଟିନା କବାଟ୍ ଟିକେ ଖୁଲା କରି କରି ରଖୁ ବେଲେ ଘର୍ ଟିକେ ଉଞ୍ଚା ଦିଶବା ବୋଲିକରି। ଲେକିନ୍ ଏବେ ତ ଆମର୍ ଦେବ୍ ବାବୁର ତାଙ୍କର୍ ଜିନିଷ୍ ପତର୍ ତ ଘରେ ରହେବାର୍ ନାଇଁ ନା, ଜାଗା ହେବାର୍ ନାଇଁ ନା। କବାଟ୍କେ ମେଲା କର୍ମୁ ହେଲେ କେନ୍ ବାଟୁ କହ? ନାଇଁ ହେଲେ ଏଇ ଝରକା ସାଇଡ଼୍ରେ ଆଗ ଖଟ୍ ପକାହୁଁ, କେତେ ବଢ଼ିଆ ଲାଗେ। କବାଟ୍ ମେଲା କରୁ ଆର୍ ହେଲିକେ ଟିକେ ଉଣ୍ଡୁ ହୁଁ, ବାହାରୁ ହାବା ପବନ ଟିକେ ଆସେ, ଭଲ୍ ଲାଗେ। ଏବେ ତ ସିଧା ସିଧା ବାଟ୍ ଦୁଆରେ ହେସି, ତ ଆମେ ଖଟ୍ ଖୁଟା ପକେଇ କରି ହେନ ନାଇଁ ଉଣ୍ଡିବାର୍ ନା ବଲ ତ। ତ ଘିସ୍ରି ଘିସ୍ରି କରି ନୁଡ଼ା କଟା ଘଷୁଛେଁ, କାଁ କରବ କହ, ଏଇଟା ତ ହେବା ଆରୁ।
ବେଲେ ଦେଖ, ନୂଆଖାଇ ହେବା ବେଳେ ତ ଘର ଦ୍ୱାର ସଫାସୁତୁରା ତ ହେଇଗଲା ନା, ତ ନୁଡ଼ା କଟା ଟିକେ ନାଇଁ ଘଷବ ବେଲେ ଆର୍ କାଣା କରବ କହ? ତ ଇଟା ନୁଡ଼ା ଘଷଲା ପରେ କିନି ମୋର୍ ନୂଆଖାଇ କବାର୍ ପୁରା ସମାପ୍ତ ହେଇଯିବା, ଆରୁ କିଛି ବି ନାଇଁ ରହେନା। ତ ସେଟା ଥିଲା କଥା। ଆରୁ ଆପଣମାନେ ସବୁ କାମ ସାରିଲେ ନା କେ ଆର୍ ମୋର୍ ଭିଡ଼ିଓ ଦେଖୁଛନ୍, ତ କମେଣ୍ଟ କରି କରି ନିଶ୍ଚୟ ଜଣେଇଦେବ। ଆରୁ ଭିଡ଼ିଓରେ ଯଦି ମୋର୍ ଭିଡ଼ିଓଟା ଲାଇକ୍ ବୋଇଲେ ଭଲ୍ ଲାଗ୍ସି ବୋଇଲେ ଲାଇକ୍ କରବ, ନାଇଁ ଭଲ୍ ଲାଗିଲେ ଡିସଲାଇକ୍ କରିଦେବ। ହେନ୍ତା ନାଇଁ ସେ ଜବରଦସ୍ତି ନାଇଁ ନା କିଛି ବି। ତ ସେଟା ଥିଲା କଥା। ଆରୁ ଯେତେ ଲୋକ ବି କମେଣ୍ଟ କରସନ୍ ଯେ ଦିଦି, ତମର କଥା ଭଲ୍ ଲାଗ୍ସି, ତମର ବାର୍ତ୍ତା ଭଲ୍ ଲାଗ୍ସି, ତମର ଯେନ୍ ଥିଙ୍କିଙ୍ଗ ଭଲ୍ ଲାଗ୍ସି, ତମେ ବହୁତ ଭଲ୍ ଲୋକ୍ ବୋଲିକରି, ତ ହେନ୍ତା କିଛି ନାଇଁ ସେ, ଭଲ୍ ଲୋକ୍ କିଛି ନାଇଁ ସେ, ମୁଇଁ ବହୁତ ଖରାପ ଲୋକ୍ ସତ୍ କହେବାକେ ଗଲେ। ଲେକିନ୍ କିନି ଯେନ୍ ଆମର୍ ଯେନ୍ ଥିଙ୍କିଙ୍ଗ ମୋର୍ ଯେନ୍ ଅଛେ ନାଇକା, ସେଟା ମୋର୍ ରିଅଲ୍ ଲାଇଫ୍ ଉପରେ ଡିପେଣ୍ଡ କରସି, ସେଟା ମୁଇଁ ସେୟାର କରସି ଆପଣମାନଙ୍କ ସାଙ୍ଗେ, ଯେନ୍ଟାକି ଆପଣମାନଙ୍କୁ ଭଲ୍ ଲାଗ୍ସି ଆରୁ ସେଥିର୍ଲାଗି ବୋଧେ ଦେଖସନ୍। ଆରୁ ମୋର୍ କଥାବାର୍ତ୍ତା ନେଇକା, ମୋର୍ କଥା ଆଗରୁ ହିଁ ଭଲ୍ ଅଛି, ଆଜି ବୋଲି ନାଇଁ ସେ। ଲେକିନ୍ କ୍ୟା କରବି କହ, ଯେନ୍ଟା ମୋର୍ ମନ୍ର ଥିଙ୍କିଙ୍ଗ ଥିସି ସେଟା ମୁଇଁ କହେସି। ଆରୁ ମୁଇଁ କିନି ଜିନ୍ଦଗିକେ ବହୁତ କ୍ଲୋଜ୍ରୁ ଦେଖିଲି ନା, ବହୁତ କମ୍ ବୟସରେ ବହୁତ ଦୂର ତକ୍ ଦେଖିଦେଲି ନା ଯେ ଦୁନିଆରେ କେନ୍ତା ଲୋକ୍ ବି ଥିସନ୍, କେନ୍ତା ଦୁଃଖ ପଡ଼୍ସି, କେନ୍ତା ସୁଖ ଆଏସି, ସବୁ କିଛି ଦେଖିଦେଲି ନା ବହୁତ କମ୍ ବୟସରେ। ଦେଖନ୍, ମୋତେ 25 ବର୍ଷ ନାଇଁ ହେବାର୍ ତା, ଲେକିନ୍ ଦୁନିଆକେ ଇ ବତରେ ମୁଇଁ ଚିହ୍ନି ଦେଇଛେଁ କିନି, ପୁରା ନଖର ବେଲ୍ ଚିହ୍ନଲା ବାଗି ଚିହ୍ନି ଦେଇଛେଁ। ଦୁନିଆରେ କେନ୍ତା ଲୋକମାନେ ଅଛନ୍, କେନ୍ତା ଥାଇପାରନ୍, କେନ୍ତା କାହାକେ ଭାଙ୍ଗି ପାରନ୍, କାହାକେ ଗଢ଼ି ପାରନ୍, କେନ୍ତା ଲୋକ୍ ଅଛନ୍ ଯେ କହନେ ନା। ତ ଏଇଟା ଗାଧି ଗୁଧା କରି ପଲେଇ ଆସିଲି। ତାରପରେ କିନି ସେ ପୁରୁଣା ଗାଡ଼ିକେ ଯେନ୍ତା ରିପେୟାରିଂ ନାଇଁ କରସନ୍ କେ, ହେନ୍ତା ମୋର୍ ମୁହଁରେ ଯେନ୍ ଦାଗ ସ୍ପଟ୍ ଅଛେ ସବୁକେ ଲିଭାବାର୍ ଲାଗି ଇଟା ମେକଅପ୍ କରା ଚାଲିଛି। ଆରୁ ତ ମେକଅପ୍ ନାଇଁ କଲେ ଭିଡ଼ିଓରେ ଥୋଡ଼ି ନା ଭଲ୍ ଦିସ୍ମି କା? ଲାଲି ଲିପଷ୍ଟିକ୍ ଟିକେ ନାଇଁ ଲଗାଲେ ଭଲ୍ ଦିସ୍ମି ବୋଲଛ? ତ ସେଥିର୍ଲାଗି ଜବରଦସ୍ତ ଜବରଦସ୍ତ ପାଉଡ଼ର ପୁରା ଘଷି ଘଷି କରି, ଘଷି ଘଷି କରି ହାତ ସାରା, ଗୋଡ଼ ସାରା, ମୁହଁ ସାରା, ଟୁଟା ସାରା ଯେତେ ଅଛେ କଲା କଲା ଜାଗା ସବୁ ଏଇଟା ଉପରେ ପାଉଡ଼ର ମାରି ମାରି ଗୁରା କରି ପକଉଛେ। ଆର୍ ତେନେ ତ ଭିଡ଼ିଓରେ ଭଲ୍ ଦିସ୍ମି ଯେ ସବୁ ଲୋକ କହିବେ, ଦିଦି, ତମର ମୁହଁ ପୁରା ଗ୍ଲୋ କରସି। ଘଣ୍ଟା ଗ୍ଲୋ କରସି? କିଛି ଗ୍ଲୋ ନାଇଁ କରେ ପୁରା, ମାନେ ନାଇଁ କହନା, ବୟସ ହେବାର ଆଗରୁ ବୁଢ଼ୀ ବାଗି ଦିଶିଲି ନା, ଆରୁ କାଣା ଗ୍ଲୋ କରସି ତାହେଲେ? କିଛି ଗ୍ଲୋ ନାଇଁ କରେ ମୋର୍ ମୁହଁ, ଜାଣିଛନ୍। ସବୁ କ୍ୟାମେରାର ଇଫେକ୍ଟ ଆର୍ କିଛି ନାଇଁ ସେ। କେନ ଭଲ୍ ଦିଶସି ବାଗି ଲାଗୁଛେ? ତ ସେଟା ଥିଲା କଥା। ଆରୁ ହେନ୍ତା କିଛି ନାଇଁ ସେ, ଲେକିନ୍ ସବକର୍ ନଜରରେ ସମସ୍ତେ ସୁନ୍ଦର ଥିସନ୍, ହେଟା ଅଲଗା ଲୋକର ନଜରିଆ ଉପରେ ରହିଲା। କେତେ ଲୋକ୍ ଗୁଣ ଚଲନ୍କେ ଭଲ୍ ପାଏସନ୍, ତ କେତେ ଲୋକ୍ ସକଲ ସିରତ୍କେ ଭଲ୍ ପାଏସନ୍, ତ କେତେ ଲୋକ୍ କାଣାକେ ଭଲ୍ ପାଏସନ୍, କେତେ ଲୋକ୍ ମନ୍କେ ଭଲ୍ ପାଏସନ୍, ତ କେତେ ଲୋକ୍ ଧନ୍କେ ଭଲ୍ ପାଏସନ୍, କିଏ କହି ନାଇଁ ପାରେ। ତ ଏନ କିନି ତାପରେ କୁରି ରାପି ତ ନାଇଁ ହେଲି, ବସ୍ ବାଲ୍କେ ଟିକେ ଏନ୍ତା ବାନ୍ଧି ପକାଲି ବୋଲେ ତ, ଯେନ୍ତାକି ମୋର୍ ଗାଢ଼ୁଲ୍ ତଲ୍ ସବୁଦିନ ଶୁଖା ମାନେ ଓଲ୍ ହେଇଯାଇଥିସି କିନି, ସେ ଗାଢ଼ୁଲ୍ ତଲେ ସାବୁନ୍ ଲଗାଲା ବେଲ୍କେ କିନି ସାବୁନ୍ ଲାଗିଯାଏସି। ତ ହେଥିର୍ଲାଗି ମୁଇଁ ସବୁଦିନ ଧୁଇ ପକାସି ଗାଢ଼ୁଲ୍ ତଲେ, ତ ସବୁଦିନ ଓଲ୍ ଥିସି। ହେଥିର୍ଲାଗି ମୁଇଁ ବାଲ୍କେ କିନି ଅଧାକେ ବାନ୍ଧି ଦେସି, ଅଧାକେ ଖୁଲା କରି ଛାଡ଼ିଥିସି। ତ ସର୍ଲା ଫଟା ଗାଡ଼ି ରିପେୟାରିଂ କର୍ବାର୍। ଆରୁ ଏଇଟା ଚାଲିଲି ଏବେ ଭିଡ଼ିଓ ଷ୍ଟାର୍ଟ। ଆମେ ଆରୁ କାଣା କର୍ମା, ରନ୍ଧାବଢ଼ା କର୍ମା, କଥା ପକର ପକର କର୍ମା। ଆରୁ ଆମର୍ ତ ଜାଣିଛନ୍ କଥାବାର୍ତ୍ତାରେ ହିଁ ଭିଡ଼ିଓ ଚାଲ୍ସି, ଆରୁ ନହେଲେ ଘରେ ନା ଆମର୍ କାଣା ଅଛି। ଭୋକସୁଲି ମାରୁଥିଲା ନା, ବିସ୍କୁଟ ଦୁଇଟା ଝପେଇ ପକଉଛେ ଆରୁ।
ସୋ ଫ୍ରେଣ୍ଡସ୍, ଇନ ପାଏନ୍ ଟିକେ ଭରି ଦେସି, ତାରପରେ ଯାଇକରି ବାକି କାମ କବାର୍ କର୍ମା। ଚାହା ବି ନାଇଁ ପିଇବାର୍ ତାଲି, ଭୋକ୍ ଲାଗଲା ନା ବୋଲେ। ତ ନୁଡ଼ା ଗୋଟା ଘଷିଲେ ହେନ୍ତା ହିଁ ହେସି, ଜଲ୍ଦି ଜଲ୍ଦି କାମ ସରେ ନାଇଁ ନା, ଜାନିଛନ୍। ତ ଏଇଟା କିନି ନୁଡ଼ା କଟା ଘଷିଲି କେ ବେଲ୍ ହେଇଗଲା ମତେ। ତ ମୁଇଁ ପାଏନ୍ ପୁନା ଭରିଦେଲି, ସବୁ ସାରିଦେଲି ଆର୍ ଗାଧଲି ବୋଲେ ତ ବସ୍ ଖାଲି ଫ୍ରିଜ୍ରେ ରଖି ନେଇଥିଲି। ତ ଏବେ ଫ୍ରିଜ୍ରେ ପାଏନ୍କେ ରଖିଦେସି। କେଁ କରବ, ଆମେ ଫ୍ରିଜ୍ର ପାଏନ୍ ନାଇଁ ହେଲେ ଚଲବାର୍ ନାଇଁ, ଭଲ୍ ନାଇଁ ଲାଗେ। କିଏ ଜାନି ବୁଆ ମା ଗୋ, କେତେ ମହାଜନ ଥିଲୁ ଯେ VIP ଦେଖେଉଛୁଁ ଖାଲି, ଆର୍ କିଛି ନାଇଁ ସେ। ସତେ ଯେତେ ବେଲୁ ଇଟା ଇ ଫ୍ରିଜ୍ର ପାଏନ୍ ପିଇ ଜାନଲୁ କିନି, ଆର୍ ଆମକେ ଭଲ୍ ନାଇଁ ଲାଗବାର୍ ନା। ହେଁ, ତାରପରେ ଗଲା ଯେ ତମର ବିନା କୁଲର୍ ପଙ୍ଖାରେ ଶୁଇ ନାଇଁ ପାରବାର୍ ନା। ତ VIP ଦେଖେଉଛୁ ନାଇଁ ବଲମି ତ କାଣା କହେମି ଇଟା କହ। କାଲି ଚଣା ଟିକେ ଥିଲା ଏଇଟା। ଏବେ ଏଇଟା ଚଣା, ଆଲୁ, ଲେମ୍ବୁ ଏଇଟା କରି ଟିକେ ସେ ଚନା ଚଟପଟି ଟାଇପ୍ର ବନାମି ଆର୍ ଖାଇମି। ଆରୁ ଧନିଆ ପତ୍ର। ତ ସେଟା ଥିଲା କଥା। ଆରୁ କହି ନାଇଁ କେନ୍ଟା ଶାଗ୍ ତୁନ୍ ଅଛି କେତେ। ତୁନ୍ ଶାଗ୍ ଆମ ଘରେ ବିକସୁଁ, ଲେକିନ୍ ଆମ ଘରେ ତୁନ୍ ଶାଗ୍ ନାଇଁ ଥାଏ, ଜାନିଛ। ଆଲୁ ଭାଜି କରି ବେଶୀ କରି ଖାଇସୁଁ ଆମ ଘରେ। ଦେଖ, ସକାଲେ ଆଣିଥିଲେ, କଦଲୀ ଆଣିଥିଲେ, କୋବି ଆଣିଥିଲେ, ଇଟା ଆଣିଥିଲେ, ହେଟା ଆଣିଥିଲେ, କେତେ କାଣା ଆଣିଥିଲେ, ପୁଟଲ ବି ଆଣିଥିଲେ। ହେଁ, ରଖିଦେଲେ ତ କାଁ କରବ, ଛାଡ଼ନ୍। କୋବି ରଖିଦିଛନ୍ ଯେ କିନି, ପତର କୋବି ରଖିଦିଛନ୍ ଯେ 2 କେଜି ଗନି କରି, ସେଟା ବି ଲୋକ୍ ଗୁଟକେ ପାତଲଘଣ୍ଟା ରଖିଦେଇଛନ୍ ଯେ 2 କେଜି କନି କରି ଲୋକ ଗୁଟକେ। ଘରେ ବିକୁଛୁ ବେଲେ ହେଲେ କାଁ କରବ, ତୁନ୍ ଶାଗ୍ କିଛି ନାଇଁ ମିଲେ। ତ ସେଟା ଥିଲା କଥା। ଆରୁ ଜଲ୍ଦି ଜଲ୍ଦି ସାର୍ସି କାମ, ଭୋକ ଲାଗଲା ନା। ସିଝାଲା ଚଣା ସକାଳୁ ସକାଳୁ ଖାଇମି। ହଉ ହେଲେ ବୁଆ, ଯାଏସି ମୁଇଁ ଚାହା ଟିକେ ପିଇ ଯାଏସି, ମୁଡ୍ ଦୁଖ୍ସି ନା ଚାହା ନାଇଁ ପିଇଲେ ମତେ। ଥୋଇଟା ପଛେ ବନାମି, ଚାହା ଟିକେ ପିଇଯିମା। ତୁମର ବିସ୍କୁଟ ପ୍ୟାକେଟ୍ କାଇଁ ଗଲା? ଚାଲ।
ଭୋକର ମାନେ ତ ପେଟ୍ ଭିତରେ ପୁରା ମୂଷା ଚୁହା ଚାଟି ମକରା ଝୁର୍ଲା ଯେତେ ଅଛେ ସବୁ ଡେଗି ପକଉଛନ୍। ତ ଇନ କିନି ବାସିକେ ମୁଇଁ ଗାବି ନେଇଥିଲି, ରାତି ଗାବଲେ କିନି ସେ ମଶାନ ଛିଲା ବାଗି ହେସି କିନି, ବାସି ଫେସ୍କି ଯାଏସି, ହେଥିର୍ଲାଗି ମୁଇଁ ସକାଲେ ଗାବସି। ଆରୁ ଇନ କିନି ଚାହା ଟିକେ ବନେଇ ପକାମି, ଅଦରକ ତାପରେ ଚାହା ଚିନି ଦେଇକରି, ଆର୍ ଅଦା ବାଲା ଚାହା ଟିକେ ପିଇଲେ ଭଲ୍ ଲାଗ୍ସି କିନି କହ। ତ ସକାଳୁ ସକାଳୁ ରିଫ୍ରେଶ୍ ଲାଗ୍ସି। ତ ଆଗ କିନି ମୁଇଁ ନାଇଁ ଗାଧିକି ଚାହା ପତର ପିଇ ଦଉଥିଲି, ଏବେ ବି ପିଇସି ହେନ୍ତା ନାଇଁ ସେ, ଲେକିନ୍ ପ୍ରାୟ କିନି ଏବେ ଗାଧିକରି ଆସିଲା ପରେ ଚାହା ପାଏନ୍ ବନାସୁଁ ଆର୍ ଆମେ ପିଇସୁଁ। ତ ଇନ କିନି ମୁଇଁ ଚିନି କେନ ଅଛି, ଚାହା ପତି କେନ ଅଛି ବୋଲି ଏନ୍ତା ଢୁଣେଇ ହଉଛେ, କାଁ କରବ, ଆଗର ଅଭ୍ୟାସ ଅଛି କିନି, ତ ହେଥିର୍ ଲାଗି ଉପର ଉପର ଠଙ୍କଉଥିସି ଆରୁ ତ ସେଟା।
ଜଣେ କିନି କହୁଥିଲେ, ଦିଦି ତମେ ରନ୍ଧା ଘରେ କିନି ବେଶୀ କରି ଯେନ୍ ଜାଗାକେ ତମେ ଭିଡ଼ିଓ ସୁଟ୍ କରସ ସେ ଜାଗାରେ ମାଟି ଟିକେ ଲିପିଦେବ, ଭଲ୍ ଦିଶବା ବୋଲିକରି। ତ ହେନ୍ତା ନାଇଁ ସେ ଦେଖ, ମୁଇଁ ବି ଭାବିଛେ ଏଇ ସାଇଡ଼୍କେ ଲିପି ଦେଲେ କିନି ଆର୍ ଚୁନ୍ ଟିକେ ପୁତି ଦେଲେ ଭଲ୍ ଦିଶବା, କାରଣ ବେଶୀ କରି କିନି ମୁଇଁ ଭିଡ଼ିଓ ଇ ଜାଗାରେ ହିଁ ସୁଟ୍ କରସି। ତ ରନ୍ଧା ବଟା ଆମର ବେଶୀ କରି ଇ ଜାଗାରେ ହେସି, ବହୁତ ସାରା ଟାଇମ୍ ଇନ ହିଁ ସ୍ପେଣ୍ଡ କରସି ମୁଇଁ, ଆରୁ ବେଶୀରୁ ବେଶୀ ଟିକେ ଅଛି ଆମର କ୍ୱାର୍ଟରରେ। ତ ସେଥିର୍ଲାଗି କିନି ମୁଇଁ ଜାଣିଛେ ଯେ ଆପଣମାନେ ଭଲ୍ ଲେଖା କହେସନ୍ ବଲ। ତ ଦେବକେ କହିଛେ ମ୍ୟାଟ୍ ଟିକେ ଆନିଦେବ ବୋଲିକରି। ତ ଏବେ ନୂଆଖାଇ ସିଜନ୍ ହେଲା ନା, ତ ତାକର୍ କିନି ବଜାର ବନ୍ଦ ହେଇ ନାଇଁ ପାରୁଛି। ତ ଦେଖ, ଫିର୍ ଆସୁଛନ୍, ଫିର୍ ସାମାନ ଆନି ଯାଉଛନ୍, ଆର୍ ସାରୁ ଆନି ଯିବାର ପଡ଼୍ସି, ବହୁତ ଦୁରିଆକେ ଯିବାର ପଡ଼୍ସି ସେଟା ବୋଲ ତ ନାଇଁ ହେଲେ ବି 15-20 କିଲୋମିଟର ତକ୍ ଯିବାକେ ପଡ଼୍ସି। ତ ସେନକେ ଗଲେ କିନି ଲେଟ୍ ହେଇଯାଏସି। ତ ଆନି ଯିବେ କେତେବେଳେ, ଜଲ୍ଦି ଯିବେ ବୋଲେ ତ ଫେର୍ ଜଲ୍ଦି ଫିରବେ କିନି, ଫେର୍ ମଝି ଜଙ୍ଗଲ ରାସ୍ତା ପଡ଼୍ସି, ତ ଜଲ୍ଦି ଫିରି ପାରବେ ବୋଲେ ତ 6 ବଜେ ତକ୍, ହେଥିର୍ଲାଗି କିନି ସେମାନେ ପଲଉଛନ୍। ମ୍ୟାଟ୍ ନାଇଁ ଆନିଦେବାର୍। ତ ନୂଆଖାଇ ସରିଯାଉ ଆର୍ ସେମାନେ ଟିକେ ଫ୍ରି ହେଇଯାଉ, ତାପରେ ମ୍ୟାଟ୍ ଆନିଦେବେ ଯେ ସେ ସାଇଡ଼୍ର କାଠି ବି ଟିକେ ଅଛି କିନି, ସେ ସାଇଡ଼୍ର ଇ ସାଇଡ଼୍ ଏଇଟା ଦେଖନ୍, କାଠି ମାନେ ଏଇଟା ଯେନ୍ ଅଛି କିନି, ଇ କାଠି ମାନେ ଏଇଟା ବି ଇଟା ସବୁ ଲିପିଦେମି, ଇଟା ଲିପିଦେମି। ତାପରେ ହେଟା ଟିକେ ଅତଖଣିଆ ହେଇଛେ, ହେଟା ବି ଲିପିଦେମି। ତ ଲିପିଦେମି ବଲ ତ ଆର୍ ଚୁନ୍ ଚୁନା ଟିକେ ପୁଥିଦେମୁ, ଭଲ୍ ବି ଦିଶବା ଘର୍। ଆରୁ ବେଶୀ କରି ଭିଡ଼ିଓରେ ଟିକେ ଭଲ୍ ଦିଶବା ବେଲେ ତ ଲୋକ୍ ଦେଖସନ୍ କିନି, ଆର୍ ଭଲ୍ ନାଇଁ ଦିଶଲେ ତ ଲୋକ୍ ଦେଖନ୍ ବି ନାଇଁ ଜାନିଛନ୍। ତ ସେଟା ବି କଥା ଏ। ଆରୁ ତ ନାଇଁ ଥିଲା ଘରକେ ଯତ୍ନାବାଟା ବି ବହୁତ ମୁସ୍କିଲ୍ ଥିସି ଜାନିଛନ୍। ସତେ ସେ ଟାଇମ୍ 8 ବର୍ଷ ଭିତରେ ମୁଇଁ ଘରକେ ଯେତେ ଚେଞ୍ଜ କଲି ନା, ପୁରା 100% ଚେଞ୍ଜ କରିସାରିଲି ନା ମୁଇଁ। ବସ୍ ଘର୍ ଟିକେ ଅସୁବିଧା ଅଛି, ଘର୍ ଟିକେ ହେଇଗଲେ ସବୁ ସରିଯିବା କି ନି କହ। ତ ଚାହା ଟିକେ ହେଇଯାଉ, ପିଇସି, ତାପରେ ମୁଇଁ ରନ୍ଧାବଢ଼ା କରିମି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ଚାହା ପାନି ଟିକେ ପିଇଦେଲି। ତାପରେ ଇଟା ଆସିଲି ଚାଉଲ୍ ଧୋଇବାର୍ ଲାଗି। ତ ଚାଉଲ୍ ଧୋଇବାର୍ ବେଲେ କିନି ମୁଇଁ କପଡ଼ା ତାକେ ଟିକେ ସଜବଜ କରି ପକାସି। କେତେବେଲେ କାଁ କରସ, କେତେବେଲେ ଡୋର୍ରେ ଯଦି କାନି ପନତ ଗୁରେଇ ହେଇଗଲା ଢୁଣୁଁ ଚୁଆଁ ଭିତରେ କିନି କହ। ତ ଇଟା ନଦୀର୍ ପାଏନ୍ ପଲେଇ ଯାଇଥିଲା ନା, ଆଜି ଗାଧବାକେ ହେନ୍ତା ବି ଲେଟ୍ ହେଲା। ତ 10 ବଜେ ବେଲକେ, 10, 10:30 ବେଲକେ ଚାହା ପିନି। ଯେନ୍ ଲୋକ୍ କିନି ଆଗ 6 ବଜେ ଚାହା ପିଉଥିଲା, ସେ ଲୋକ୍ ଏବେ 10, 10:30ରେ ଚାହା ପିଉଛେ। ଭାବ କେନ୍ ବତରେ ପରିବର୍ତ୍ତନ ହେଇଯାଉଛେ। ତ ସେଟା ଥିଲା କଥା। ଚାଉଲ୍ କିନା ମୁଇଁ ଧୁଇ ଧୁଆ କରି ନେସି, ଜଲ୍ଦି ସେ ବସେଇଦେମି। ମୋତେ ଢେର୍ ସାରା କାମ ରହେସି, କାଁ କରବ କହ? ଯେତେ ଭିଡ଼ିଓ ଏକ୍ସପୋର୍ଟ କର, ପୋଷ୍ଟ କର, ଏଇଟା କର, ସେଟା କର, ସର୍ଟ ଭିଡ଼ିଓ ପୋଷ୍ଟ କର, ଲଙ୍ଗ୍ ଭିଡ଼ିଓ ପୋଷ୍ଟ କର, କାଁ କରବ, ସବୁ କିଛି ବାଟକେ ଧ୍ୟାନ ଦେବାକେ ପଡ଼୍ସି। ଦୁଇ ପଇସା ଲାଗି ସବୁ କିଛି କରବାକେ ପଡ଼୍ସି। କାଁ କରବ, ଦୁନିଆରେ କିନି ଚଲବାର୍ ଅଛେ ବେଲେ ବିଶ୍ୱାସ, ସମ୍ପର୍କ, ଭାଇଚାରା କିଛି ଦରକାର ନାଇଁ, ବସ୍ ପଇସା ଦରକାର। ପଇସା ଥିଲେ କିନି ଭାଇ ଭାଇର ବି ଥିବା, ଭାଇଚାରା ବି ଥିବା, ସମ୍ପର୍କ ବି ଥିବା, ଭଲ୍ ନାଇଁ ବେଲା ଲୋକ୍ ବି ଭଲ୍ ବୋଲୁଥିବା, ସମସ୍ତେ ଭଲ୍ ବୋଲସନ୍। ଲେକିନ୍ ଯାହାର ପାଖେ ପଇସା ନାଇଁ ନା କିନି, ତାହାକେ ନାଇଁ ଦେଖଲା ଆଖି ବି ନାଇଁ ଦେଖନ୍। ଦେଖଲା ଆଖି ତ ଦେଖଲା ଆଖି, ନାଇଁ ଦେଖଲା ଆଖି ବି ନାଇଁ ଦେଖନ୍। ସତ୍ କି ମିଛ୍ କହ?
ସୋ ଫ୍ରେଣ୍ଡସ୍, ମୁଇଁ ଏଇଟା ଯାଇଥିଲି ରୋଡ଼ ନିକେ ଭିଡ଼ିଓ ଅପଲୋଡ଼ କରି, ସନ୍ଧ୍ୟାରେ ଯେନ୍ ଭିଡ଼ିଓ ମୋର୍ ଆଇସି। ତ ଦେଖନ୍, ଏତେ ରଡ଼ ଖରାରେ ଲୋକ୍ ବାହାରନ୍ ନାଇଁ। ମୁଇଁ ଯାଉଛେଁ ରୋଡ଼ ନିକେ, ଖରାରେ ଚପଲ ପିନ୍ଧିକରି ମୋବାଇଲ କେନ୍ତା ଟେକି କରି ଠିଆ ହେଇଥିସି। ତ ଏତ୍କି ମେହନତ କରସି, ତ ଆପଣମାନଙ୍କର ଟିକେ ସପୋର୍ଟ ନିହାତି ଜରୁରୀ ଅଛି। ଦେଖନ୍, 12 ବାସି ନା, ମୁଇଁ ଏବେ ରାନ୍ଧମି, ମାନେ ଭିଡ଼ିଓ ଏଡ଼ିଟ୍ କରିକିନି ଏକ୍ସପୋର୍ଟ କରି କରିକା କରିଦେଇଛେଁ ବୋଲ। ତ ଏଇନ ଦେଖନ୍, ଭାତ ଟିକେ ବସେଇଛେଁ, ଅଣ୍ଡା ଟିକେ ସିଝେଇ ଦେଇଛେଁ। ତ କାଲକେ ଠାନୁ ତ ହଁ, କାଲକେ ଆର୍ ପରଦିନକେ, ମାନେ କାଲକେ ଗଣେଶ ପୂଜା ଅଛି, ପରଦିନ ନୂଆଖାଇ ଅଛି, 2 ଦିନ ତ ଆମର ଘରେ ଆର୍ ଆଇଁଷ ଫାଇଁଷ କିଛି ନାଇଁ ହୁଏ। ତେବେ ତୁନସା କିଛି ନାଇଁ ଥିଲା, ସେଥିର୍ଲାଗି ଇଟା ଅଣ୍ଡା ଟିକେ ରାନ୍ଧି ଦେସି। ତ ସେଟା ଥିଲା କଥା। ଆରୁ ନାଇଁ କହନା, ଖରା ଯେନ୍ ବତରେ ଲାଗୁଛେ। ତ ଅଣ୍ଡା ସିଝି ସାରୁ, ତାପରେ ରନ୍ଧାବଢ଼ା କର୍ମା।
ତାରପରେ ଦେଖନ୍, ଇନ ତେଲ୍ ଗରମ ହେଇଗଲା ନା, ଅଣ୍ଡା ସିଝି ଯାଇଥିଲା ନା, ତ ଅଣ୍ଡାକେ ମୁଇଁ ହିଟେଇ ଦେଇଥିଲି। ତାରପରେ ଇନ ଭାଜି ପକାମି, ସବୁ ଅଣ୍ଡାକେ ଛାନି ଛୁନା ପକାମି। ଆର୍ ଯେନ୍ ଡବା ପତର ମାନେ ଥିଲା କିନି, ଯେନ୍ଟା ଜରୁରତ ନାଇଁ ନା, ସବୁ ଆନିକରି ପଟାରେ ରଖିଦେଲି। ମୋର୍ ହେନ୍ତା ହିଁ ଆଦତ ଯେ ଯେନଟା ସେନ ଥିବା ବେଲେ ଯାଇକରି ଭଲ୍ ଲାଗ୍ସି କିନି। ଆରୁ ଆଗ କିନି ଯେତେବେଲେ ମୁଇଁ ମୋର୍ ମା ଘର୍ ଥିଲି କିନି, ମୋର୍ ନାନୀ ବାହା ହେଲା ପରେ, ମୋର୍ ମଝିଆ ନାନୀ ବାହା ହେଲା ପରେ, ଯଦି ମୋର୍ ମା କେବେ ରନ୍ଧା ଘରକେ ସମିଛେ କିନି, ଇନଟା ସେନ, ସେନଟା ଇନ କରିଛେ ନାଇଁ କାଁ, ଇଟା ମୋର୍ ରାଗ୍ ନାଇଁ କହନା, ଯେନ୍ ବତରେ ରାଗ୍ ହେମି ଯେ ତୁଇ ମୋର୍ ରନ୍ଧା ଘରକେ ସମ୍ବୁ ନାଇଁ, ମୋର୍ ଜିନିଷ୍ ପତ୍ରକେ ଛିବୁ ନାଇଁ, ଗଡ଼ରେଜ୍କେ ଛିବୁ ନାଇଁ, ସବୁ କପଡ଼ା ତାକେ ଇଆଡ଼େ ସିଆଡ଼େ କରିଦେସୁ, ସବୁ ଡବା ପତ୍ରକେ ଇଆଡ଼େ ସିଆଡ଼େ କରିଦେସୁ, ଯେନର୍ ଜିନିଷ୍ ହେନେ ନାଇଁ ରଖବାର୍ ବୋଲିକରି ଏନ୍ତା ପୁରା ରାଗରେ ପୁରା ଥର ଥରି ଯିମି। ଲେକିନ୍ ଇନ କିନି ହେନ୍ତା ନାଇଁ ହେବା ନା, କାରଣ ମୋର୍ ପିଲା ଛୁଆ ଦୁଇଟା କିନି ମୋର୍ ମା ତ ନାଇଁ ହେଇପାରନ୍ ନା, ଯେ ମୋର୍ ପିଲା ଛୁଆ ତ 2-4 ବର୍ଷରଟା ଆର୍ ମୋର୍ ମା ତ 20-25 ବର୍ଷରଟା ବେଲେ ଚଲେ। ତ ସେଥିର୍ଲାଗି ମୋର୍ ଛୁଆମାନେ ଟିକେ ଇଆଡ଼ଟା ସିଆଡ଼େ, ସିଆଡ଼େ ସିଆଡ଼େ ରଖ୍ସନ୍। ଲେକିନ୍ ଫେର୍ ବି କିନି ଅଂଶିକା ଆର୍ ଆୟୁକେ ଡିସିପ୍ଲିନ୍ରେ ରଖ୍ବାର୍ ଲାଗି ଚେଷ୍ଟା କର୍ସି, କାରଣ ମୁଇଁ ମତେ ଭଲ୍ ନାଇଁ ଲାଗେ ଇନର୍ ଜିନିଷ୍ ସେନ, ସେନ ଜିନିଷ୍ ସେନ ରଖ୍ଲେ। ଯେନଟା ହେନ ଥିବା ନାଇଁ ମତେ ଭଲ୍ ଲାଗ୍ସି। ତ ଇନ ମସଲା ଦେଇଦେଲି, ମସଲାକେ କଷିଦେମି ଆର୍ ହଲ୍ଦି ପାଉଡ଼ର୍ ଦେଇକରି। ତ ସେଟା ଥିଲା କଥା। ଆରୁ ଏଇଟା ବହୁତ ରାଏତ୍ ହେଲାନ କିନି ମତେ ବହୁତ ବତରେ ନିଦ ଲାଗୁଛେ। କାଲ୍କେ ସକାଳ ପାଇଲେ ଅଛେ ଗଣେଶ ପୂଜା, ତ ବହୁତ ରାତି ମୁଇଁ ଏଡ଼ିଟ୍ କରୁଛେଁ। ତ ଆପଣମାନଙ୍କ ଯଦି ହେଇପାରବା ନାଇଁ, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର କରିଦିଅନ୍। ବହୁତ ମତେ ମାନେ ବହୁତ ଆଗକେ ଯିବାର ଅଛି, ଯେନ୍ଟାକି ଯେନ୍ଥିର୍ ଲାଗି ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଜରୁରୀ ଅଛେ। ଯଦି ଆପଣମାନଙ୍କ ସପୋର୍ଟ ଯଦି ନାଇଁ ହେବା ବେଲେ ମୁଇଁ କିଛି ବି ନାଇଁ କରିପାରେ। ତ ମୋତେ କିନି ଫେବୃଆରୀ ତକ୍ ନାହେଲେ ବି 50,000 ସବସ୍କ୍ରାଇବର୍ ପୁରାବାର ଅଛି, ଯେନ୍ଟାକି ମୋତେ ମୋର ଗୋଟେ ଏମ୍ ଅଛି ବୋଲ, ତ ଯେନ୍ତା ତେନ୍ତା କରିବି ପୁରାମି ବୋଲି ଭାବିଛେଁ। ତ ଦେଖୁଁ ପୁରୁଛେ କି କେନ୍ତା ଯେ। ଆପଣମାନେ ଚାହିଁଲେ ତ କିଛି ହେଇ ନାଇଁ ପାରେ, ଆପଣମାନେ ନି ଯଦି ହେଲ୍ପ କରିବେ, ସପୋର୍ଟ କରିବେ ବୋଲେ କିଛି ତ ହେଇ ନାଇଁ ପାରେ। ଲେକିନ୍ ଫିର୍ ବି ଭଗବାନ ଉପରେ ବିଶ୍ୱାସ ଅଛି, ଆପଣମାନଙ୍କର ଉପରେ ଭରସା ଅଛି। ତ ଦେଖୁଁ କାଣା ହଉଛେ ଯେ। ତ ଇନ ଦେଇଦେଲି ଅଣ୍ଡାକେ ଭାଜି, ତାପରେ ଦେଲି ପାଏନ୍। ତ ଦେଖନ୍, ଅଣ୍ଡା ତରକାରୀ ହେଇଗଲା ରେଡ଼ି। ତ ଚାଲୁ ଆମେ ଖାଇ, ଆପଣମାନେ ବି ଖାଇବେ କି ଅଣ୍ଡା ତରକାରୀ? ଆସନ୍। ତ ଏଇଟା କିନି ଗଣେଶ ପୂଜା ଦିନର ଭିଡ଼ିଓ ନାଇଁ ଭାବି, ଏଇଟା ଗଣେଶ ପୂଜା ତାର ଆଗର ଦିନ ଭିଡ଼ିଓ ଏ। ତ ଇନ କିନି ମୁଇଁ ଏଇଟା ଚନା ଚାଟ୍, ଚନା ଚରପଟି ବନଉଥିଲି ବୋଲ, ତ ସେ ଆଲୁ ପିଆଜ ଇଟା ଦେଇକରି। ତ ହେନ୍ତା ବି କିଛି ନାଇଁ ଥିଲା ବୋଲ, ତ ଫିର୍ ବି ସିଝାଲାଟା ଟିକେ ଥିଲା ବେଲକେ ବନେଇ ପକାସି ବେଲି। ଆରୁ ଇଟା କଞ୍ଚା ପନିପରିବା ଦେଇଛେଁ, ସେ ସିମଲା ମରିଚ, ତାପରେ ପାତଲଘଣ୍ଟା, ପିଆଜ ଦେଇଛେଁ, ଆରୁ ମସଲା ପାଉଡ଼ର ମାନେ କାଁ କାଁଟା ଏନ୍ତା ଦେଇଛେଁ, ତେତେଲ୍ ପାଏନ୍ ଟିକେ ଦେଇଛେଁ। ଧନିଆ ପତର୍ ନାଇଁ ଥିଲା କି କାଁଖେର୍ ନାଇଁ ଥିଲା, କିଛି ବି ନାଇଁ ଥିଲା। ତ ଇନ ତ ମୁଇଁ ଯାଉଛେଁ ଖାଇ। ସକାଲେ ଖାଇବାଟା ଇଟା ଦେଖୁଛେଁ, ସନ୍ଧ୍ୟାରେ ଖାଉଛେଁ। ତ ଚାଲନ୍ ଫେର୍ ଆପଣମାନେ ବି ଟିକେ ଦର୍ଶନ କରିବେ ଆର୍ ଖାଇ ଖୁଆ ପକାବେ। ଆରୁ ଆମେ ତ ହେନ୍ତା ବି। ତ ଇନ ଦେଖନ୍ କେନ୍ତା ଲାଗୁଛି ଦେଖବାରେ, ହେତେ ବି ଟେଷ୍ଟି ନାଇଁ ଲାଗ୍ବା ଦେଖିକରି ବଲ, ତ ଫେର୍ ବି ଖାଇଲେ ଭଲ୍ ଲାଗୁଛି।
କାନ୍ଦି ପକାନି ଜିନିଷ, ପିଆଜ କାଟଲି ଯେ ଟୁଆଲ ଟିକେ ଦିଅ। କାଁ ହେଲା?
କିଛି ନାହିଁ।
ଖାଇବା ହେଲେ ଖ।
ମୁଁ ଖାଲି ଖାଇବି।
ୱା, ହେଦିନ ମାତ୍ର କେତେ ଗୁଡ଼ା ଖାଇଦେଲ, ଆଜ ଖଣେ ଖାଇମି ବୋଲସ। ନୁନ୍ ଦେଇଛେଁ। ହାଁ।
ହୁଁ।
ଲାଗିଛି।
ପେନ୍ ଅଛି।
ହୁଁ, ସକାଳେ ଭଇଛେ। ପକୋଡ଼ି ଆଣିଲ ଯେ, कौन खाएगा?
ଭଲ ଲାଗ୍ସି ଯେ ଆଣିଦେଲି ହେଲା।
ହୁଁ। ଚନା ଚଟପଟି ଖାଇସାରିଲେ ପକୋଡ଼ି ଖାଇମି। ହୁଁ। କାଣା ପଇସା ଫିରି ଆଣିଦେଲୁ? ନଡ଼ିଆ କେତେ ଟଙ୍କା ନେଲା?
ନଡ଼ିଆ 20।
ଯା, ଏଟା ପଲଙ୍କରେ ରଖିଦେବୁ ପଇସା, ଯା ଧର। ପକୋଡ଼ି ଖାଇବୁ? ଚାଲ ବେଟା, ପକୋଡ଼ି ଦେବି, ଚାଲ। ହୁଁ, ନାଇଁ ବନାବାର, ଘିନି ଆଣିଛୁ। କେତେ ସାରା ପକୋଡ଼ି ଦେଖ। ହଁ, ତୁଇ ଟୁକିଲ ଲୋକ ତତେ ରଖିଦେମି। ମୋର୍ ପିଲାର ବୁଦ୍ଧି ଦେଖ। ହେ ବେଗ କିଏ ରଖବା? ଯା, ବେଗ ହେନ ରଖିଦେବି ଉପରେ, ଯା।
ଗଣେଶ ଆଣିଲେ ନା ଆମର ବାଟ ଲୋ। ଆମେ ଦେଖିଲି ଦେଖିଲି ସାନ୍ଟା ହେ ଏ ମା ହିଟେ ଦେଖ ଟାଟା।
ନାଇଁ ଶୁଖବା। ଚାଲ ବେଟା, ତଲେ ଖାମା ଚାଲ, ଉପରେ ନାଇଁ ବୁଆ, ପଡ଼ିଯିବା। ନାଇଁ ଶୁଖବା।
କେତେ ବଡ଼ ଭୁଖଟା ମୁଇଁ ଦେଖ, ଏବେ ଚନା ଚଟପଟି ଗିନେ ଖାଇକରି ଫେର୍ ବି ଏବେ ଫେର୍ ଇଟା ସେ ପକୋଡ଼ି ଖାଇବାରେ ବସିଛୁଁ। ଭାବ, ମୁଇଁ କେତେ ବଡ଼ ଭୁଖଡ଼, ମାନେ ଖାଇବାରେ ଏତେ ଫାଷ୍ଟ ବୋଲିକରି ତ ମୁଇଁ ମୁଟଉଛେଁ ହାତୀ ବାଗି, ଆର୍ ନାଇଁ ହେଲେ ନେଇଥିତି ସୁରକୁଟି ବାଗି, ଆଗର ବାଗି ଯଦି ବାଛି ବାଛି ଖାଇତେ। ଇ ଖାଇବାରେ ହିଁ ମୁଟଉଛେଁ ମୁଇଁ, ଜାଣିଛ। ଫେର୍ ବି ଇଟା ଦେବ ଆଣି ଦେଇଥିଲେ ପକୋଡ଼ି, ତ ନାଇଁ ଖାଇଲା, କିଏ ଖାଇବା କି ନି କହ? ତ ଖାଇ ଖୁଆ କରି ଆମର୍ ଭିଡ଼ିଓଟା ଇନ ଏଣ୍ଡ କରସୁଁ ନା, ତାପରେ ଦେଖା କରମୁ ନେକ୍ସଟ ଭିଡ଼ିଓରେ ଜଲ୍ଦି ଜଲ୍ଦି। Bye bye.